ଲକ୍ ହେଲା କଂଗ୍ରେସ ଦଳର ଟ୍ୱିଟର ହ୍ୟାଣ୍ଡେଲ। ସାଂସଦ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ଅସ୍ଥାୟୀ ଭାବେ ସସ୍ପେଣ୍ଡ ହୋଇଥିବା ବେଳେ ଏବେ ଦଳର ଆକାଉଣ୍ଟକୁ ଲକ୍ କରିଛି ଟ୍ୱିଟର। ସେହିଭଳି ପାଞ୍ଚ ବରିଷ୍ଠ ନେତାଙ୍କ ସହିତ ସମାନ ଘଟଣା ଘଟିଥିବା ଜଣାପଡ଼ିଛି। ଦଳର ମିଡିଆ ମୁଖ୍ୟ ରଣଦୀପ ସୁରଜେୱାଲାଙ୍କ ସମେତ ପାଞ୍ଚ ଜଣ ବରିଷ୍ଠ ନେତାଙ୍କ ଆକାଉଣ୍ଟ ଲକ୍ ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପୂର୍ବତନ ମନ୍ତ୍ରୀ ଅଜୟ ମାକେନ, ଲୋକସଭାରେ ଦଳର ଚିଫ୍ ହ୍ୱିପ୍ ଏମ୍ ଟାଗୋର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ମହିଳା କଂଗ୍ରେସ ସଭାପତି ସୁସ୍ମିତା ଦେବଙ୍କ ଟ୍ୱିଟର ଆକାଉଣ୍ଟ ଲକ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହି ଆକାଉଣ୍ଟରୁ ସେମାନେ କୌଣସି ପ୍ରକାରର ଟ୍ୱିଟ୍ କରିପାରୁନାହାନ୍ତି। କଂଗ୍ରେସ ଏହାକୁ ପ୍ରତିବାଦ କରିଛି। କେନ୍ଦ୍ର ସରକାରଙ୍କ ଚାପରେ ଟ୍ୱିଟର କାମ କରୁଥିବା ଦଳ ଅଭିଯୋଗ ଆଣିଛି। ତେବେ ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରଖିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କଂଗ୍ରେସ ଦଳର ଟ୍ୱିଟର ହ୍ୟାଣ୍ଡେଲ କାହିଁକି ଲକ୍ ହେଲା?
ଦେଖନ୍ତୁ, କଂଗ୍ରେସ ଦଳ ତରଫରୁ ଗୋଟିଏ ପ୍ରେସ ରିଲିଜ କରାଯାଇଛି, ଯୋଉଥିରେ ସେ କହିଯାଇଛି ଯେମିତି ମାନିକ ଠାକୁର ହେଲେ ବା ସସ୍ମିତା ଦେବ ହେଲେ ବା ଅଜୟ ମାକେନ ହେଲେ ବା ରଣଦୀପ ସିଂ ସୁରଜେୱାଲା ହେଲେ, ଏଇ ଚାରି ଜଣଙ୍କର ନାଁ ଦେଇକିରି ସେ କହିଛନ୍ତି ଯେ ଟ୍ୱିଟର ଟିକେ ଆମର ଲକ୍ କରିଛି ସରକାରଙ୍କର ଚାପରେ। କାରଣ ଆମେ ସବୁବେଳେ କଂଗ୍ରେସ ନେତାମାନେ ଟ୍ୱିଟର ମାଧ୍ୟମରେ ଆମେ ଯୋଉଭଳି ଭାବରେ ସରକାରଙ୍କର ଖାମିଆକୁ ବାହାରକୁ ଆଣୁଥିଲୁ, ଲୋକଲୋଚନକୁ ଆଣୁଥିଲୁ, ସେଇ ଦୃଷ୍ଟିରୁ ସରକାରଙ୍କ ଚାପରେ ଟ୍ୱିଟର ନିଶ୍ଚିତ ଭାବରେ କାମ କରିଛି ଏବଂ କଂଗ୍ରେସ ନେତାମାନଙ୍କର ଟ୍ୱିଟର ଆକାଉଣ୍ଟକୁ ଲକ୍ କରିଛି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ଟ୍ୱିଟର ଆକାଉଣ୍ଟ ଲକ୍କୁ ନେଇ ୟା ପୂର୍ବରୁ ରାହୁଲ ଗାନ୍ଧୀଙ୍କର ଯୋଉଭଳି ଭାବରେ ଉଠିଥିଲା ସମସ୍ୟା, ତାଙ୍କର ଟ୍ୱିଟର ଆକାଉଣ୍ଟକୁ ଯୋଉଭଳି ଲକ୍ କରାଯାଇଥିଲା ଏବଂ ତାପରେ ଆପଣ ଦେଖିବେ ହଲ୍ଲା ବୋଲ ରାଲି ଗୋଟେ ଏଠି ଦେଶ ଯାକ କରୁଛି, ଦିଲ୍ଲୀରେ ମଧ୍ୟ କରୁଛି। ହଲ୍ଲା ବୋଲ ରାଲିରେ ସେମାନେ ଟ୍ୱିଟର ଅଫିସ ସମ୍ମୁଖରେ ଯାଇକିରି ବିରୋଧ କରିଥିଲେ। ଆଜି ମଧ୍ୟ ଯନ୍ତର ମନ୍ତରରେ କିଛି କଂଗ୍ରେସ ନେତା ବିରୋଧ ପ୍ରଦର୍ଶନ କରୁଛନ୍ତି ଯୁବ କଂଗ୍ରେସ କର୍ମୀଙ୍କ ସହିତ। ନିଶ୍ଚିତ ଭାବରେ ସରକାରଙ୍କର ଏବଂ କଂଗ୍ରେସ ପାର୍ଟିର ଯୋଉଭଳି ଭାବରେ ଲୁଚକାଳି ଖେଳ ଚାଲିଛି, ଟ୍ୱିଟର ଆକାଉଣ୍ଟ ତାଙ୍କର ଲକ୍ ହବାଟା ନିଶ୍ଚିତ ଭାବରେ ଗୋଟେ କଂଗ୍ରେସ ହାତକୁ ଗୋଟେ ଅସ୍ତ୍ର ଯୋଗେଇଛି। ଆପଣ ଜାଣିଥିବେ, ପାର୍ଲାମେଣ୍ଟ ସେସନ ପରେ ମଧ୍ୟ ଯୋଉଭଳି ଭାବରେ ନେତାମାନେ ଏକାଠି ହଉଛନ୍ତି, ଅଲଗା ଅଲଗା ଅପୋଜିସନ ପାର୍ଟି ଲିଡର, ସେମାନେ ଆସି ସରକାର ଆମକୁ କହିବାକୁ ଦଉନି, ଆମର ଟ୍ୱିଟର ଲକ୍ କରୁଛି, ଏଇଭଳି ଭାବରେ ଯୋଉଭଳି ରାହୁଲ ଗାନ୍ଧୀ ଯୋଉ ଆଣିଛନ୍ତି ସରକାରଙ୍କ ବିରୁଦ୍ଧରେ ତାଙ୍କର ଆରୋପ, ସେଟା ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟିକୁ ଗୋଟେ ହାୱା ମିଳିଛି ଏବଂ କଂଗ୍ରେସ ପାର୍ଟି ମଧ୍ୟ ନିଜର ହଲ୍ଲା ବୋଲ ରାଲି ଜରିଆରେ ଟ୍ୱିଟର ଅଫିସ ବାହାରେ ହଉ, ବିଜୟ ଚୌକରେ ହଉ ବା ଯନ୍ତର ମନ୍ତରରେ ହଉ, ଯୋଉ ନେତାମାନଙ୍କର ଟ୍ୱିଟର ଆକାଉଣ୍ଟକୁ ଲକ୍ କରାଯାଇଛି, ସେମାନେ ସରକାରଙ୍କ ପ୍ରରୋଚନାରେ ଟ୍ୱିଟର ଏଭଳି କାମ କରିଛି ବୋଲି କଂଗ୍ରେସ ନେତାଙ୍କର କହିବା କଥା। ସେଥିପାଇଁ ଧାରଣା ପ୍ରଦର୍ଶନ ଏବଂ ରାଲି ଜାରି ରହିଛି।
ଆଶୁତୋଷ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଅଭିଷେକ ମହାନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ଓଡ଼ିଶା କଂଗ୍ରେସର ସୋସିଆଲ ମିଡିଆ ସଂଯୋଜକ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀ ମହାନନ୍ଦ। ଆପଣ କେମିତି ଦେଖୁଛନ୍ତି ଘଟଣାକୁ? କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲ କାହିଁକି ଲକ୍ ହେଲା ଆପଣଙ୍କୁ ଲାଗୁଛି?
ଖାଲି କଂଗ୍ରେସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ନୁହଁ, ଆମର ଆଦରଣୀୟ ରାହୁଲ ଗାନ୍ଧୀଜୀଙ୍କ ଟ୍ୱିଟର ହ୍ୟାଣ୍ଡେଲ, ବହୁତ ବଡ ବଡ ନେତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଏବଂ ଆମେ ସମସ୍ତେ ଯୋଉମାନେ ସୋସିଆଲ ମିଡିଆରେ ଆକ୍ଟିଭ ଅଛୁ ଏବଂ ଯେମିତି ମୁଁ ମୋର ବି ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ ହେଇଥିଲା। କୋଉଠି ନା କୋଉଠି ସରକାର ତ ଡରୁଛି, କାରଣ ଇଏ ଡରର ନିଶାନୀ। ଆପଣ ଯଦି ଦେଖିଥିବେ, ବହୁତ ଦିନ ଧରି ଟ୍ୱିଟର ଏବଂ ସରକାର ଭିତରେ ବଚସା ଚାଲିଥିଲା ଏବଂ ଟ୍ୱିଟର ତାର ଇଣ୍ଟରନ୍ୟାସନାଲ ପଲିସିକୁ ନେଇକି ଦେଶରେ ଲାଗୁ କରିବା ପାଇଁ ଚାହୁଁନଥିଲା। ଦେଶର ଯୋଉ ସରକାର ଅଛି, ବିଜେପି ସରକାର, ମୋଦି ସରକାର ଯୋଉ କଟକଣା ଲଗେଇବା ପାଇଁ ଚାହୁଁଥିଲେ, ଅଙ୍କୁଶ ଲଗେଇବା ପାଇଁ ଚାହୁଁଥିଲେ, ତା କାରଣ ହେଲା they want to muzzle the freedom of expression. ଇଣ୍ଡିଆରେ ଟ୍ୱିଟର ହ୍ୟାଣ୍ଡେଲ ଏମିତି ବି କିଛି କରିଦେଇନି ଯେ ତାକୁ ବ୍ଲକ୍ କରାଯିବ। ଏଇଟା ଓନ୍ଲି ଆଣ୍ଡ ଓନ୍ଲି ସରକାରର ଇଙ୍ଗିତରେ କାମ ହେଇଛି ବୋଲି ଆମର ଧାରଣା, ଯୋଉଟା କି Twitter has to now reply back. ଆମର ଟ୍ୱିଟର ସହିତ କଥାବାର୍ତ୍ତା ଚାଲିଛି ଏବଂ ନିଶ୍ଚୟ ଆମେ ଜାଣିବାକୁ ଚାହିଁବୁ ଯେ କୋଉ ଆଧାରରେ, କାହାର ଇଙ୍ଗିତରେ ଏଇ କାର୍ଯ୍ୟକ୍ରମ ଚାଲିଛି ଟ୍ୱିଟରରେ।
ଶ୍ରୀ ମହାନନ୍ଦ, ଆପଣ ଭଲ ଭାବରେ ଜାଣିଛନ୍ତି, କିଛି ମାସ ପୂର୍ବରୁ ବିଜେପିର ମଧ୍ୟ ଅନେକ ବରିଷ୍ଠ ନେତା ଏବଂ ଆରଏସ୍ଏସ୍ର ଅନେକ ନେତାଙ୍କର ସଦସ୍ୟଙ୍କର ମଧ୍ୟ ବ୍ଲୁ ଟିକ୍ କଟି ଯାଇଥିଲା। ତାକୁ ନେଇକରି ମଧ୍ୟ କଣ୍ଟ୍ରୋଭର୍ସି ହୋଇଥିଲା ଟ୍ୱିଟରକୁ ନେଇକି ଏବଂ ସେ ସମୟରେ ବିଜେପି ପକ୍ଷରୁ ମଧ୍ୟ ଏଭଳି ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଅଣାଯାଇଥିଲା। ତେବେ ଏଠି ବିଜେପିର କୋଉଠି ରୋଲ ରହିଲା?
ବିଜେପି ସରକାରରେ ଅଛି।
ଏଠି ସରକାର ଇଙ୍ଗିତରେ କାର୍ଯ୍ୟକ୍ରମ ଚାଲିଛି। ବ୍ଲୁ ଟିକ୍ ହଟିଯିବା କିଛି ବଡ କଥା ନୁହଁ। ଆପଣ ଗୋଟେ ନର୍ମସ ଯଦି ମେଣ୍ଟେନ ନ କରିବେ, ଆପଣ ଯଦି କିଛି ଦିନ ଇନଆକ୍ଟିଭ ରହିବେ, ଆପଣଙ୍କ ବ୍ଲୁ ଟିକ୍ ହଟେଇ ଦେଇପାରିବ ଟ୍ୱିଟର। କିନ୍ତୁ କଥା ଉଠୁଛି, ଯେତେବେଳେ ପୂର୍ବରୁ ମଧ୍ୟ ଏମିତି ବହୁତ ଇଲେକ୍ସନ ସମୟ କଥା ବି ମଧ୍ୟ କହୁଛି ମୁଁ, ଏମିତି ବହୁତ ସମୟରେ ଆମେ ଦେଖିଛେ ଯେ ଆରଏସଏସ ର କିଛି ନେତା, ବିଜେପିର କିଛି ନେତା ଏଇଭଳି ଭାବେ ତାଙ୍କର ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯୋଉଟା କି ମାନେ it is not normal, it is not ମାନେ ଆଜ ପର ଦ ନର୍ମସ। କିନ୍ତୁ ତାକୁ ମଧ୍ୟ ନଜରଅନ୍ଦାଜ କରିଥିଲା ଟ୍ୱିଟର ଏବଂ ଫେସବୁକ୍। ତା କାରଣ ବି ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି, କୋଉଭଳି ଭାବେ ଏଠି ଯୋଉ ଫେସବୁକ୍ ଏବଂ ଟ୍ୱିଟର ଯୋଉମାନେ ଥିଲେ, ତାଙ୍କର ଅଫିସିଆଲ ଥିଲେ, କୋଉଭଳି ଭାବେ ସେମାନେ ପାତରଅନ୍ତର କରୁଥିଲେ ଏବଂ ସେ ବିଜେପିର ନେତାମାନଙ୍କୁ କୋଉଭଳି ଭାବେ ସାହାଯ୍ୟ କରୁଥିଲେ, ଏଇଟା ସମସ୍ତେ ଜାଣିଛନ୍ତି, ପବ୍ଲିକ ଡୋମେନରେ ମଧ୍ୟ ଅଛି। ତ ଆପଣ ଯଦି ଆଜି ମତେ ପଚାରିବେ, ମୁଁ ସିଧାସଳଖ କହିବି, ସରକାର ଡରୁଛି। ଏବଂ ଯେତେବେଳେ ଶ୍ରୀ ରାହୁଲ ଗାନ୍ଧୀ, ଯେତେବେଳେ କଂଗ୍ରେସ ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ସୋସିଆଲ ମିଡିଆରେ ଲୋକଙ୍କ ସାମ୍ନାକୁ ସତ୍ୟତା ଆଣୁଛନ୍ତି, ସେତେବେଳେ ସରକାର କୋଉଠି ନା କୋଉଠି ଡରି ଯାଇଛି ଏବଂ ଡରିକି ଆଉ କିଛି ବାଟ ନ ପାଇ ଟ୍ୱିଟରର ସାହାଯ୍ୟ ନେଇ ସବୁ ଆକାଉଣ୍ଟ ବ୍ଲକ୍ କରିବାରେ ଲାଗିଛି।
ଓକେ, ଧନ୍ୟବାଦ ଶ୍ରୀ ମହାନନ୍ଦ ଅଧିକ ଆଲୋଚନା ପାଇଁ। ଅଭିଷେକ ମହାନନ୍ଦ ଆମ ସହିତ ଓଡ଼ିଶା କଂଗ୍ରେସର ସୋସିଆଲ ମିଡିଆ ସଂଯୋଜକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଆଶୁତୋଷ ରାଉତ ମଧ୍ୟ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ଅପଡେଟ୍ ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଶା କରାଯାଇପାରେ ଔପଚାରିକ ଭାବରେ ଖୁବ୍ ଶୀଘ୍ର ଟ୍ୱିଟର ଏ ସମ୍ପର୍କରେ ବୟାନ ଜାରି କରିପାରେ, କ'ଣ ପାଇଁ ଏସବୁ ଆକାଉଣ୍ଟ ଲକ୍ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆରୋପ ଏବଂ ପ୍ରତ୍ୟାରୋପ ରହିବ। କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ କହିବ ଯେ ସରକାର ଆମର ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରୁଛନ୍ତି ବା ଲକ୍ କରିଛନ୍ତି ଏବଂ ଟ୍ୱିଟର ନିଶ୍ଚିତ ଭାବରେ ତାର ଦବ। ହୁଏତ ଏମିତି ଯେମିତି ଆପଣ ଅଭିଷେକ ମହାନନ୍ଦଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରିଲେ, ଆରଏସଏସ୍ ଏବଂ ବିଜେପିର କିଛି ନେତା ଏବଂ ମନ୍ତ୍ରୀଙ୍କର ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲ ବନ୍ଦ ହେଇଥିଲା। ନିଜେ IT minister ସେତେବେଳେ ଯିଏ ଥିଲେ ରବିଶଙ୍କର ପ୍ରସାଦ, ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ବ୍ଲକ୍ ହେଇଥିଲା। ତେଣୁକରି ଏଟା ହୁଏତ ଟ୍ୱିଟରର କିଛି ଟେକ୍ନିକାଲ ଗ୍ରାଉଣ୍ଡରୁ କିଛି ଫଲ୍ଟି ଥାଇପାରେ। ଯଦି ବା ଏମାନେ କହୁଛନ୍ତି ଯେ ହଁ, ଆମକୁ ସରକାରଙ୍କର ଇଙ୍ଗିତରେ, ସେଟା ହୁଏତ ମିଥ୍ୟା ପ୍ରମାଣିତ ହେଇପାରେ। ଟ୍ୱିଟର କହିପାରେ ଯେ ଆଙ୍କର କିଛି ଯେମିତି କିଛି ଦିନ ଇନଆକ୍ଟିଭ ରହିଲେ ଯେମିତି ବ୍ଲୁ ଟିକ୍ ହଟି ଯାଉଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମାନେ ରାହୁଲ ଗାନ୍ଧୀଙ୍କର ଯୋଉଭଳି ଭାବରେ ଇସ୍ୟୁ ହେଇଥିଲା ଏବଂ ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଟ୍ୱିଟର ଆକାଉଣ୍ଟ ଖୋଲି ସାରିଛି ଏବଂ ସେ କାଲି ମଧ୍ୟ ଟ୍ୱିଟ୍ କରିଛନ୍ତି, ଆଜି ସକାଳୁ ମଧ୍ୟ ଦୁଇଟି ଟ୍ୱିଟ୍ କରିସାରିଲେଣି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆରୋପ ପ୍ରତ୍ୟାରୋପ ରହିବ। ଟ୍ୱିଟର ନିଶ୍ଚିତ ଭାବରେ କହିବ ଯେ ହଁ, ଆମେ ଏତିକିଟି ଲୋକଙ୍କର ଆଙ୍କର ଏଇଆ ଟେକ୍ନିକାଲ ଫଲ୍ଟ ଥିଲା ବା ଏଇ ଥିଲା। ତ ମାମଲାଟି ନିଶ୍ଚିତ ଭାବରେ ରାଜନୈତିକ ତୁଲ ପକଡ଼ିଛି, କାରଣ ଯୋଉଭଳି ଭାବରେ କଂଗ୍ରେସର ହାଲ୍ଲା ବୋଲ ରାଲି ହଉ ବା ନେତାମାନେ ଯୋଉଭଳି ଭାବରେ ବୟାନ ଦଉଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମାମଲାଟି ବହୁତ ଜଲ୍ଦି ସୁଲଝିବ ବୋଲି
କଂଗ୍ରେସ ବର୍ତ୍ତମାନ ଆରୋପ ଲଗାଇଛି ବିଜେପି ଉପରେ ଏବଂ ଆଶା କରାଯାଇପାରେ ଏ ସମ୍ପର୍କରେ ଟ୍ୱିଟର ମଧ୍ୟ ନିଜର ବୟାନ ଜାରି କରିବ। କିନ୍ତୁ ଇଣ୍ଟରେଷ୍ଟିଂ ଏଇ ଫ୍ୟାକ୍ଟର ଉପରେ ରହିବ ଯେ ଏହି ପୁରା ପ୍ରସଙ୍ଗ ଉପରେ ବିଜେପି କ'ଣ କହୁଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।